ବିଜେପିର 8 ଘଣ୍ଟିଆ ଦଶପଲ୍ଲା ବନ୍ଦ ଡାକରା, ପୋଲିସ ଜନତା ଖଣ୍ଡ ଯୁଦ୍ଧ। ଦଣ୍ଡୁଆ ବିଜୟ ନାହକ ଓ ଶ୍ରୀରାମପୁର ଗ୍ରାମର ବିଜୟ ସାହୁ ହତ୍ୟାକାଣ୍ଡ ଏକ ମାସ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ଅସଫଳ ହୋଇଛି। ପୋଲିସ ବିରୁଦ୍ଧରେ ଭାରତୀୟ ଜନତା ଦଳ ପକ୍ଷରୁ ଶୁକ୍ରବାର ଦିନ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମାତ୍ର ସକାଳ ସମୟରେ ବନ୍ଦ ପାଳନର ନେତୃତ୍ୱ ନେଇଥିବା ଆବାହକ ତଥା ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଘବ ମଲ୍ଲିକଙ୍କୁ ପୋଲିସ ଉଠାଇ ନେଇଯାଇଥିଲା। ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ରାଜରାସ୍ତାରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଦିନ 11ଟା ସମୟରେ ବିଜେପି ଦଳର କିଛି ନେତା ଓ ମୃତ ବିଜୟ ନାହକଙ୍କ ପରିବାର ଏକତ୍ରିତ ହୋଇଥିଲେ। ପୋଲିସକୁ ନ୍ୟାୟ ଦାବି କରିବା ସହିତ ରାଘବ ମଲ୍ଲିକକୁ ଛାଡ଼ିବା ପାଇଁ କହିଥିଲେ। କିଛି ସମୟରେ ପୋଲିସ ସହ କଥା କଟାକଟି ପରେ ପୋଲିସ ଉତ୍ତ୍ୟକ୍ତ ହୋଇ ବିଜେପି କର୍ମୀ ଓ ବିଜୟର ପରିବାର ଲୋକଙ୍କୁ ଧକ୍କା ମାରି ଥାନା ଭିତରକୁ ନେଇଯାଇଥିଲେ। ଘଟଣାସ୍ଥଳରେ ନାରାୟଣ ଏସ୍ଡିପିଓ ପହଞ୍ଚି ଆଲୋଚନା କରିବା ଓ ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଅଟକ ରଖିଥିବା ଲୋକଙ୍କୁ ଛାଡ଼ି ଦେଇଥିଲେ।
ଦେଖନ୍ତୁ, ପୋଲିସର ଯାହା ଦାୟିତ୍ୱ ଥିଲା ସେ ତାର କରିଛନ୍ତି। ଆମେ ରାଷ୍ଟ୍ରୀୟ ଦଳ ହିସାବରେ ବା ସମାଜର ସେବକ ହିସାବରେ ବା ରାଜନୀତି ଲୋକ ହିସାବରେ ସମାଜକୁ ଯାହା ନ୍ୟାୟ ପ୍ରଦାନ କରିବା ପାଇଁ ଆମ ଦଳର ଯାହା ଆଭିମୁଖ୍ୟ ଥିଲା, ଆମେ ତାହା କରୁଥିଲୁ। ସେହି ପରିପ୍ରେକ୍ଷୀରେ ପୋଲିସ ତା କର୍ତ୍ତବ୍ୟ କରିଛି, ଆମେ ଆମର କର୍ତ୍ତବ୍ୟ କରିଛୁ। ଆଇନଗତ ଆରେଷ୍ଟ ସେ କରିଥିଲେ। ଯେତେବେଳେ ସେମାନେ ବୁଝିପାରିଲେ ଯେ ଆରେଷ୍ଟ କରିବାଟା ନିଶ୍ଚିତ ଭାବରେ ଭୁଲ ହେଇଛି, ସେଥିପାଇଁ ସେ ଆମକୁ ଜାମିନ ଦେଇଦେଲେ।
ଋଷିକେଶ ବେହେରା, ଦଶପଲ୍ଲା ସ୍ଥାନୀୟ କାର୍ଯ୍ୟକର୍ତ୍ତା ଅଛି। ନ୍ୟାୟ ମିଳିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନ୍ୟାୟ ମିଳିନି। ପ୍ରତିଶ୍ରୁତି ଦେଇଛନ୍ତି ସେ ନ୍ୟାୟ ଦେବା ପାଇଁ।
ନ୍ୟାୟ ନ ମିଳିଲେ କ'ଣ କରିବେ?
ପୁଣି ଆନ୍ଦୋଳନ ଚାଲିବ।
ନ୍ୟାୟ ପାଇବା ଆଶା ରଖିଛନ୍ତି?
ନ୍ୟାୟ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏମିତି ନାହିଁ ଯେ ଆଜି ଆସିଥିଲୁ ଆମେ ଯଦି 500, କାଲି ଆମେ 5000 ସଂଖ୍ୟାରେ ଆସିବୁ। ଏ ହତ୍ୟା ହେଇଛି, ହତ୍ୟା ହେଇଛି ବୋଲିକି ଦୋଷୀ ଦଣ୍ଡ ପାଉନାହାନ୍ତି କି ଦୋଷୀକୁ ଗିରଫ ହେଉନି ବୋଲିକି ବର୍ତ୍ତମାନ ଆମେ ଏଠି ଆଜି ସେ ତ ନିଷ୍କ୍ରିୟ ଅଛି, କାହିଁକି ଉଦ୍ଧାର କରୁନି ସେଇଟା ତ ମୁଁ କହିବାଟା ବର୍ତ୍ତମାନ ଠିକ୍ ହେବନି। ପରେ ଥିଲା ଆମେ ଅନୁମାନ କରୁଛୁ।
ସୁନିତା ସେଠୀ, ମୁଁ ବିଜୟ ନାୟକର ପିଇସୀ ମା। ବର୍ତ୍ତମାନ ଆମକୁ ପୋଲିସ ନ୍ୟାୟ ଦେଇପାରୁନାହାନ୍ତି। ରାଘବ ମଲ୍ଲିକ ବାବୁ ଆମ ସପୋର୍ଟରେ ଥିଲେ ଆମକୁ ନ୍ୟାୟ ଦେବା ପାଇଁକି। ବର୍ତ୍ତମାନ ତାକୁ କିଡ଼ନାପ୍ କରିଛନ୍ତି ଆଜି ସକାଳୁ। ବର୍ତ୍ତମାନ ଆମେ ନ୍ୟାୟ ପାଇବୁ ବୋଲିକି ବର୍ତ୍ତମାନ ଆମେ ଆସିକି ଥାନା ଘେରାଉ କରିଛୁ। ଥାନା ଘେରାଉ କରିବା ପରେ ବି ଆମକୁ ପୋଲିସ ମାନେ ଛେଇ ଛଉ ମାରୁ ମାରୁ କରିକି ଡେଣା ଧରିକି ବି ଆମକୁ ବାହାର କରିଦେଇଛନ୍ତି। ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ବି ଠିକ୍ ଆମକୁ ଆମ ଲୋକମାନଙ୍କୁ ବି ପୋଲିସ ଭିତରେ ଭର୍ତ୍ତି କରିଦେଇଛନ୍ତି, ହାଜତ ଭିତରେ। କ'ଣ ଆମର ନ୍ୟାୟ ଦରକାର ଆଉ ନିର୍ଦ୍ଦୋଷୀ ଦୋଷୀକି ଦଣ୍ଡ ଦରକାର ଆମକୁ ବି, ସେତିକି ତ ଦେଇପାରୁନାହାନ୍ତି। ବର୍ତ୍ତମାନ ଆମର ଯେଉଁ ରାଘବ ବାବୁ, ମଲ୍ଲିକ ବାବୁ, ବର୍ତ୍ତମାନ ତାଙ୍କୁ କାହିଁ ଗିରଫ କରାଯାଇଛି, କାହିଁ କିଡ଼ନାପ କରାଯାଇଛି, ଆମକୁ ଉତ୍ତର ଦିଅନ୍ତୁ।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।